ଆଜି ଆମ ଘରେ ଶ୍ରାଦ୍ଧ, ଚାଲନ୍ତୁ ଦେଖିବା ଆମ ଘରେ ଶ୍ରାଦ୍ଧ କେମିତି ଚାଲିଛି। ମୁଁ ଆଜି ସମସ୍ତଙ୍କୁ ଦେଖେଇବି। ଆଜି ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହେଉଛି। ମୁଁ ପରେ ଇଣ୍ଟ୍ରୋଡ୍ୟୁସ୍ କରିବୁ କିଏ କ'ଣ ବୋଲି। ପ୍ରଥମେ ଭାବୁଛି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ନା ଶ୍ରାଦ୍ଧ ଦେଖେଇବି? ମୁଁ ପ୍ରଥମେ ଶ୍ରାଦ୍ଧ କ'ଣ କେମିତି ହେଉଛି ଦେଖେଇ ସାରେ, ତାପରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଇଏ ମୋ ଭାଣିଜୀ ବସିଛନ୍ତି ଏଇଠି। ଏଠି ମୋର ସାନ ଯା, ସେ ବସିଛନ୍ତି। ଏଠି ମଝିଆ ଯା ବସିଛନ୍ତି। ସେ ସବୁବେଳେ ଖାଲି ଚୁଟି ଏକା ସଜେଇ ଥାଉଛନ୍ତି। କିଛି ଚୁଟି ନାହିଁ, ଯାହା ଥିଲା ସବୁ ଉପୁଡ଼ି ଗଲାଣି। ହେଲେ ହେଲେ ସେ ଚୁଟି ସଜା ଲାଗୁଛନ୍ତି। ଇଏ ଦୁଇଟା ଝିଆରୀ ଟୁଆଁ ଟୁଇଁ ଦୁଇ ଜଣ ଯାହା ଲାଗିଥାଉଛନ୍ତି ଝଗଡ଼ା। ଚାଲନ୍ତୁ ଦେଖେଇବି ଆମ ଘରେ ଶ୍ରାଦ୍ଧର ପ୍ରିପାରେସନ୍ କେମିତି ହେଇଛି। ଆଉ ଜଣେ ଝିଆରୀ ଏଠି ବସିଛନ୍ତି, ରିଲ୍ସ ଭିଡ଼ିଓ କରା ଲଗେଇଛନ୍ତି। ଚାଲନ୍ତୁ ଦେଖେଇବି ଆଉ। ବଡ଼ ଯା ସେତ ବଡ଼ ଯା ବସିଛନ୍ତି, ଶ୍ରାଦ୍ଧ କରୁଛନ୍ତି। ଦେଖନ୍ତୁ, ଏଠି ରୋଷେଇରେ ଲାଗିଛନ୍ତି। ମୁଁ ଲେଟ୍ରେ ଆସିଲି, ଟିକେ ଲେଟ୍ରେ, ଅଳ୍ପ ଟିକେ ଲେଟ୍ରେ, ମାତ୍ର 2 ଘଣ୍ଟା ଲେଟ୍ରେ ଆସିଲି। ଗାଳି କଲେ କୁଢ଼େ। ମୁଁ କ୍ଷମା ମାଗିଲି ଆଉ ଥରେ। କହିଲେ ଆଉ କ୍ଷମା ମାଗେ ନା ନାତ ମାରିକିରି। ମୁଁ କହିଲି ଚଳିବ, ଆଡ଼ଜଷ୍ଟ କରିଦିଅନ୍ତୁ ବୋଲି କହିଲି। ରୋଷେଇ ଚଲେଇଛନ୍ତି। କ'ଣ କ'ଣ ଏଥିରେ ବସେଇଛନ୍ତି ଟିକେ ଦେଖେଇ ଦିଅନ୍ତୁ, କ'ଣ ହେଇଛି ଚାଲିଛି ଏବେ। ତରକାରୀ ବସିଛି, ଭାତ ବସିଛି, ଆହୁରି ଡାଲି ହେଇଗଲାଣି, କ୍ଷୀରି ହେଇଗଲାଣି, ସବୁ ରୋଷେଇ ସରିଗଲାଣି। ଇଏ ମୋ ବଡ଼ ଯା, ମୁହଁଟା ଟିକେ ଦେଖାନ୍ତୁ ଆଜ୍ଞା। ହଁ, ଦେଖିଦିଅନ୍ତୁ। ଏଇଠି ରୋଷେଇ ଅଧା ଜିନିଷ ହେଇଯାଇଛି। ମୁଁ ଲାଇଟ୍ ଏଇଠି ଲଗେଇନି, ଆପଣଙ୍କୁ ଦେଖେଇବି ପରେ ସବୁ ଜିନିଷ ପ୍ରିପାରେସନ୍ ହେଇଗଲା ପରେ। ଠାକୁର ଘରେ ବି, ନାଇଁ ନାଇଁ, ଥାଉ ଲାଇଟ୍ଟା। ଠାକୁର ଘରେ ବି ସବୁ କାମ ସରିଯାଇଛି, ପୂଜା ପୂଜି ହେଇଯାଇଛି, ବାସ୍ ଶ୍ରାଦ୍ଧଟାକୁ ବାକି ରହିଲା। ଦେଖାଯାଉଛି ନାଇଁ ମୁଁ ଜାଣିପାରୁନି। ହଁ, ଦେଖାଯାଉଛି, ଦେଖାଯାଉଛି। ଦେଖନ୍ତୁ, ମଝିଆ ଯା କେବଳ କବାଟ ଖୋଲା ଲଗେଇଛନ୍ତି।
ଏମିତି କିଏ କହୁଛି କି?
ହଁ, ଏମିତି। ଇଏ ଆଜି ସଣ୍ଡେ ବୋଲି, ଇଏ ଟିଚରଟେ, ସଣ୍ଡେ ବୋଲି ଆଜି ଖାଲି ରିଲ୍ସ କରିବେ ବୋଲି ଆଜି ଦିନଟା ରିଲ୍ସରେ ତାଙ୍କର ଯିବ। ଦେଖନ୍ତୁ ରିଲ୍ସ କେମିତି କରୁଛନ୍ତି। ଦେଖିଲେ ରିଲ୍ସ କେମିତି ଚାଲିଛି।
ପକେଇ ଦଉଛି।
ତାପରେ ପୁଣି ଆଉଥରେ ମାଗୁଛନ୍ତି। ଏଇଟା କ'ଣ କୁହାହଉଛି ମୁଁ ଜାଣିନି। କ'ଣ କୁହାହଉଛି ଏଇଟା?
ବ୍ଲୁଟୁଥ୍।
ବ୍ଲୁଟୁଥ୍ ଧରିକିରି ଆଉଥରେ ରିଲ୍ସ କରିବେ। ଖାଲି ରିଲ୍ସ କୁଇନ୍ ମାନେ ଆଗା ଅଛନ୍ତି।
କାଲି ତୁ ବର୍ଷାରେ କରିଥିଲୁ।
ତରକାରୀ ଭଜା ବସିଛି। ଏଠି ବଡ଼ ବାପା ଆଉ ମୋ ନଣନ୍ଦ, ସାନ ନଣନ୍ଦ ବସିକି କଥାବାର୍ତ୍ତା ହଉଛନ୍ତି। ତାଙ୍କ ଝିଅ ଏଇଟା, ସାନ ଝିଅ ଯୋଉ କହୁଥିଲି ସାନ ଭାଣିଜୀ ବୋଲି, ଇଏ ହଉଛନ୍ତି ସାନ ଭାଣିଜୀ ଆଉ ଇଏ ତାଙ୍କ ମାମା, ମୋ ସାନ ନଣନ୍ଦ ଆଉ ବଡ଼ ଯା ସବୁ ବସି ଦୁଃଖ ସୁଖ ହଉଛନ୍ତି। ମୁଁ ତରକାରୀ ଭଜା ବସେଇଛି। ତରକାରୀ ଆଉ ଭଜା ବସେଇଛି। ଏଇଠି ଆଉ ଜଣେ ଆସିଲେ। କିଛି କାମ ନାହିଁ, ଖାଲିରେ ଖାଲିରେ ସେ ଶାଗ ଯା ଧରିକି ଆସୁଛନ୍ତି, କହୁଛନ୍ତି କାମ କରୁଛନ୍ତି। ମୁଁ ଆଗା ସବୁ କାମ କଲି, ଇଏ ବସିକିରି ସବୁ ଧୁଆ ଧୁଇ କରିକି ଆଣୁଛନ୍ତି। ଆଉ ଦେଖନ୍ତୁ, ଆହୁରି ପରିବା ଅଛି, ଏ ଯାହା ସବୁ ହବ ରାତିରେ। ମହାଳୟା କଣ କୋଲରି ଅମାବାସ୍ୟା ପାଇଁ ପୂଜା ହବ। ୟା କାଳୀ ପୂଜା ପାଇଁ ଏହା ସବୁ ଦରକାର, ଏହା ସବୁ ରଖା ହେଇଛି ମହାକାଳୀ ପୂଜା।
କହିଲେ।
ଆଉ ଇଏ ଶାଗ ଧୁଆ ଧୁଇ କରିକି ଆଣୁଛନ୍ତି। ଖାଲି ଚୁଟିଟାକୁ ହଲେଇ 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 ଯାଉଛି। ଭଜା ଆଉଥରେ ଟିକେ ଘାଣ୍ଟା ଘୁଣ୍ଟି କରିଦେଇକି ଆସୁଛି ହେରି, ଆଉ ଥରେ କଥା ଅଛି। ଏଇଟା ବିରି ଘଣ୍ଟା ହଉଛି, ବରା କରାହବ, ମିଠା ବରା।
ହଉ, ଯାଅ ଯାଅ, ନେ ସେଡ଼ି ନେ।
ଦେଖନ୍ତୁ କେମିତି କରାହବ ଏଇଟା।
ହୁଁ, ତାତିଲାଣି ପୁରା, ଦେଖୁନୁ ସିଆଡ଼େ। କେମିତି ରଖିବା ହବ?
ହଁ।
ପଡ଼ିଯିବ ଦେଖିକିରି।
ଇଏ ଗୋଟେ କଂସାଟାରେ ପାଣି ଟିକେ ଆଣିବାକୁ ପଡ଼ିବ ପରା।
ଏଠି ଏଠି ତ କଂସଟା ଆଣେ, କଂସଟା ଆଣେ, ନେ, ଅଳ୍ପ କାଢ଼େ।
ପାଣି ତାତିଲାଣି ବୁଝିଲ।
ହୁଁ।
ହଁ।
ଟିକେ ପକଉନୁ, ସେଟା ପଡ଼ିଯିବ, ଟିକେ ଦେଖିକିରି ରଖେ।
ନା, ତାତିନି।
ତାତିନି, ତାତିନି, ଆଉ ଟିକେ ତାତୁ ଭଲ।
ମ୍ୟୁଟ୍ କରିବା ଏଇଟା।
ଟିକେ ରହିଲା ପରେ ଓଲଟେଇଲେ ହବ।
ଗରମ ହବ। ହୁଁ, ତୁ ଚାଉଳଟା କାଢ଼ିକି ଗୁଣ୍ଡ କରେ, ନହେଲେ ଚାଉଳ ଗୁଣ୍ଡ ଟିକେ ପକେଇବା। ସୁଜି ପଡ଼ିଲେ ବେଶୀ।
ପକେଇ।
ହଁ, ଚାଉଳଟା ଛାଣିକି ଗୁଣ୍ଡ କରିଦେ।
ଏଇଠି ରଖିଥିଲେ ହବ।
ଗୁଣ୍ଡ କରିକି।
ଆମର ସେଟା ହଉନି ହେ।
ହଉନି, ତମେ ଯାଅ ଭିଡ଼ିଓ।
ହଉନି।
ହେଲା, ପାଣି ଟିକେ ଛିଞ୍ଚିଲେ। ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ, ଶ୍ରୀ ହୁତାସନାୟ ନମଃ। ପତ୍ର ଉପରେ ହାତ ପକା। ଆଗଚ୍ଛନ୍ତ ମହାଭାଗା।
ଧୀରେ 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 କରିଦେଲେ, ଗୋଟେ ପତ୍ର ଧୀରେ ଧୀରେ।
ହଁ। ନାଇଁ ନାଇଁ, ହେଇଛି ପରା ସାତଟା।
4 3 7, 7 7 14।
ହଁ, ହେଲା। ଡେବିରାଣ୍ଡୁ ପକେଇଲୁ, ପାତ୍ରିଟା ପାଖକୁ ନେ, ପାତ୍ରିଟା।
କେତେବେଳେ ଆଇଲେ ସାର୍? ଏବେ ନା କେତେବେଳେ ଆଇଲେ?
ନାଇଁ, ଆଇଲିନି ବାଦଲ।
ଆଉ ଅଛି ନା
ଅଛି, ଆଉ ଶୂନ୍ୟ।
ତମର କଣ ନାହିଁ? ତମର
ଆମର ତୁଳସୀ ଟିକେ ପକା।
ନଣନ୍ଦ। ମୁଁ କହିଲି ନଣନ୍ଦ ଦେଖ।
କିଏ
ଯେ ତାସ ପାଣି ଟିକେ ଧର। ଯେ ତାସ ପଡ଼େ ବା ପିତର ଲୁପ୍ତ ପିଣ୍ଡଦା କ୍ରିୟା ଯେ ଚକ୍ର ପୁତଷ୍ଟୁରାଚ ପରି ଭୂମିବାକ୍ୟ ଲଜ୍ଜାରେ ଦେବୀ ଯାତ୍ରା ପାତ୍ରିଟା ଧର, ଦେବୀ ଯାତ୍ରା ପାତ୍ରିଟା।
ଆଣିଲି ଆଣିଲି ଲୋ କରିଦେ।
ଏଇଟା ଦେଖ।
କୁଶାଗିରି
ଏଇଟା କଲେ ବନ୍ଦ କର, ବନ୍ଦ କର।
ବହି ପଡ଼ିବ।
ଠାକୁରଙ୍କ ମୁହଁଟା ଭଲ ଦେଖାଯାଉଛି, ଛୋଟ ପିଲା ଭଳିଆ ଦିଶୁଛନ୍ତି ଦୂରରୁ। ନାଇଁ, କିଛି ଜିନିଷ ପତ୍ର ରେଡ଼ି ହେଇପାରିଲାନି।
ପିନ୍ ମାରି ପିନ୍ଧା ହେଲା।
ମୁଁ ସେଥିପାଇଁ କହୁଥିଲି କ'ଣ ଗୋଟେ ପିନ୍ଧା ହେଇଥିଲା।
ଆଉ ବାକି ଚାଲିନି।
ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ବିରି ବତୁରାଇଲେ। ଦୁବ ସାତଗୋଟି କଲେ, ହଳଦୀ ସାତଗୋଟି କଲେ, ଅରୁଆ ଚାଉଳ ସାତଗୋଟି କଲେ। ସୁବର୍ଣ୍ଣର କଂସା ଗଡ଼ାଇ ଆଣିଲେ। ସାନବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇକରି ତାହାର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ତୁ ମୋର ଅମୂଳିଆ ଅଇଁଠା କଲୁ, ତୋ ଶାଶୁକୁ ଆଗେ କହିବି। ସାଧବ ସାନବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା କରିବ ତାହା ମୁଁ ଆପଣଙ୍କୁ ଦେବି।
ଗେଲୁ ଗେଲୁ କବାଟ ଦେଲୁ ପିଲା।
ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତେ ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଇଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହେଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ। ଆରାଦ୍ରା ହାଣ୍ଡି ବସାଇଲେ। ଆରାଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ କି ହେତୁ ସ୍ମରଣ କଲୁ? ଆରାଧ୍ୟା ହାଣ୍ଡି ନ ସିଝିବାରୁ ସ୍ମରଣ କଲି। ଠାକୁରାଣୀଙ୍କ ଦୟା ବସିଲା। ଆରାଦ୍ରା ହାଣ୍ଡି ଯାଇ ଦେଖିଲା।
କାଇଁ ଉଠୁଛି ଉଠୁଛି?
ଠାକୁରାଣୀ ଅନ୍ତର୍ଧ୍ୟାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରାଦ୍ରା ଯାଇ ଦେଖିଲା, ଆରାଦ୍ରା ସିଝି ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବା। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ।
ଇନ୍ଦୁଲ ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ମାଣିକରେ ଦୀପ ଜାଳିଲେ। ପାଟେକେ ପାହାଡ଼ା ପାରିଲେ। ହଳଦୀ ମାଲପା ଲଗାଇ ଶିଳ ଶିଳିପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। କଳା ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନ କଲେ। ଧାନଗଛ, ଓଲଗଛ, ବଜ୍ରମୂଳି ଓ ଆଖୁଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତଗୋଟି ପକାଇ ଅରେଦ୍ରା ବାଢ଼ିଲେ। ନିଶଙ୍ଖୁଡ଼ି ଓ ଶଙ୍ଖୁଡ଼ି ବାଢ଼ିଲେ। ସାତ ଶାଗତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। କଖାରୁ ପତ୍ର ସାତଗୋଟି ରଖିଲେ। ପୁଅ ଝିଅ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣିସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାଇ ପଡ଼ିଶାମାନଙ୍କୁ ମଧ୍ୟ ପ୍ରସାଦ ଦେଲେ। ଏହି ଉତ୍ତାରୁ କେତେଦିନ ଗଲା ପରେ ସାନ ବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁକୁ କହିଲା, ମୋର ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାର ଲଗାଇଲେ ପୁଅ ଜନ୍ମ ହେଲା। ନାଭି କାଟି।
ମା ଘଟଗାଁ ପୀଠ ପୁଣ୍ୟର ଖଣି, ସେଠି କଲେ ମାଗୁଣି। ପାପର ନଈକୁ କରେ ମା ତାରିଣୀ, ପୁଣ୍ୟ ବଇ।